ମୋ ନାଁ ସୁଶ୍ରୀ ମଧୁସ୍ମିତା ସାହୁ। ଚଳିତ ଶିକ୍ଷାବର୍ଷ ବୋର୍ଡ଼ ପରୀକ୍ଷା ମୁଁ ଦେଇଛି, ତାହିଁରେ 94.33 percentage ଆସିଛି। 96% ଆସିବ ବୋଲି ଆଶା ଥିଲା। ମୁଁ ଦିନକୁ 6ରୁ 8 ଘଣ୍ଟା ପରିଶ୍ରମ କରିଥିଲି। ଏଥିପ୍ରତି ମୋ ବିଦ୍ୟାଳୟର ଗୁରୁଜୀ ଗୁରୁମା, ବାପା ମାଆଙ୍କୁ ଶ୍ରେୟ ଦେଉଛି। ଆଗକୁ ଡକ୍ଟର ହେବା ପାଇଁ ଲକ୍ଷ୍ୟ ରଖିଛି।
ଭାଇ, କ'ଣ ନାଁଟା କ'ଣ ଭାଇ?
ମୋ ନାଁ ଆକାଶ କୁମାର ପାଣିଗ୍ରାହୀ।
ଆଉ କ'ଣ କହିବେ, ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଫଳ?
ମୁଁ ଚଳିତ ବର୍ଷ ଦଶମ ଶ୍ରେଣୀରେ ବୋର୍ଡ଼ ଏକ୍ଜାମ୍ ଦେଇଥିଲି। ସେଥିରେ ମୋର 96.85% ଆସିଛି। 97.5% ଆସିବ ବୋଲି ମୋର ଆଶା ଥିଲା, କିନ୍ତୁ ଯାହା ବି
କେମିତି ରହିଥିଲା ପାଠପଢ଼ାର ଶୈଳୀ, କେମିତି ରହିଥିଲା ତାର ରୁଟିନ୍, କେମିତି ରହିଥିଲା ଦିନଚର୍ଯ୍ୟା, କେମିତି ରହିଥିଲା?
ଦିନକୁ 6ରୁ 8 ଘଣ୍ଟା ପଢ଼ିବାର ଏବଂ ବିଦ୍ୟାଳୟ ପ୍ରତିଦିନ ଆସିବାର। ଆଉ ଆମ ବିଦ୍ୟାଳୟର ପାଠପଢ଼ା ଶୈଳୀ ବି ଅତି ଉତ୍ତମ ଥିଲା। ଅକ୍ଟୋବର ମାସ ସୁଦ୍ଧା ଆମ ପାଠ ସରି ତାପରେ ରିଭିଜନ୍ ଆରମ୍ଭ ହୋଇଥିଲା। ତାହା ମଧ୍ୟ ବହୁତ ସାହାଯ୍ୟ କରିଥିଲା।
ଶ୍ରେୟ କାହାକୁ ଦେବ?
ମୋର ଯାହା ବି ମାର୍କ ଆସିଛି, ତେଣୁ ପୁରା ଶ୍ରେୟ ଆମ ବିଦ୍ୟାଳୟ ଗୁରୁଜୀ ଗୁରୁମା, ମାତା ପିତାଙ୍କୁ ଯାଉଛି।
ଘରେ, ସ୍କୁଲ ବ୍ୟତୀତ ଘରେ କେମିତି ବାପା ମା ଗାଇଡ଼ କରୁଥିଲେ ଆଉ କେମିତି ତୁମର ଦିନଚର୍ଯ୍ୟା ରଖିଥିଲେ ବାପା ମା?
ହଁ, ମୋ ବାପା ମା' ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି ମୋତେ ପଢ଼ିବାରେ। ଯେବେ ବି ମୁଁ ଟିକେ ପଛଘୁଞ୍ଚା ଦେବାରେ ସେ ମୋତେ। ଆଗକୁ ମୁଁ ବଡ଼ ହେଇ ଗୋଟେ ଇଞ୍ଜିନିୟର ହେବି ବୋଲି ଲକ୍ଷ୍ୟ ରଖିଛି।
କେଉଁ ବିଷୟ ପ୍ରତି ଅଧିକ ରହିଥିଲା ଯେମିତି ସସ୍ପେନ୍ସ ରହୁଥିଲା, ଏଇ ବିଷୟଟା ମୋତେ ଡାଉଟ୍ ରହୁଛି କି ପରୀକ୍ଷା ଫଳରେ ତାର ପ୍ରଭାବ ପଡ଼ିବ କି, ତାରି ଉପରେ କେମିତି ରଖିଥିଲେ, ଫୋକସ୍ ରଖିଥିଲେ?
ଇଂରାଜୀ ଆଉ ହିଷ୍ଟ୍ରି, ଇଂରାଜୀ ଆଉ ଇତିହାସ ଭୂଗୋଳ ଉପରେ ଟିକେ ଡାଉଟ୍ ରହୁଥିଲା, ମାନେ କ'ଣ ହେବ ଆଗକୁ।
ଭାଇ, କ'ଣ
ମୁଁ ପ୍ରତିଷ୍ଠାତା ମା ସରସ୍ୱତୀ ବିଦ୍ୟା ମନ୍ଦିର ଶିବାନନ୍ଦ ନଗର। ଆଜି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇଛି। ବହୁତ ଭଲ ପରୀକ୍ଷା ଫଳ ରହିଛି ଆମର। ସଫଳତା ହାର ଭଲ ବଢ଼ିଛି। 106 ଜଣ ଶିଶୁ ପରୀକ୍ଷା ଦେଇଥିଲେ, ତାଙ୍କର 14 ଜଣ A1 ହେଇଛନ୍ତି ଆଉ 29 ଜଣ A2 ହେଇଛନ୍ତି। ଆଉ ସବୁଠୁ ଯିଏ ଅଧିକା ମାର୍କ ଆଣିଛି, ସେ 96%, 85% ଆଣିକି ଆମେ ଭଲ ନମ୍ବର ରଖୁଛୁ। ଗତ ବର୍ଷ ତୁଳନାରେ ଏ ବର୍ଷ ପିଲାଙ୍କର ଭଲ ପରୀକ୍ଷା ଫଳ ରହିଛି। ଆଉ ଆମେ ଲଗାତାର ଭାବେ 17 ବର୍ଷ ହେଲା 100% ରେଜଲ୍ଟ ଆଣୁଛୁ ଏ ବର୍ଷ ବି।
କ'ଣ କହିବେ, ଯେଭଳି ଭାବରେ ଯେଉଁ ପାଠପଢ଼ାର ଶୈଳୀ କେମିତି ରହିଥିଲା, ସେମାନେ ଛାତ୍ରଛାତ୍ରୀମାନଙ୍କୁ କେମିତି ଶିକ୍ଷାର ବାତାବରଣର ଭିତରେ ରଖାଯାଉଥିଲା, ତାଙ୍କ ସେଡ୍ୟୁଲ୍ କେମିତି ରଖାଯାଉଥିଲା?
ଆମେ ନବମ ଶ୍ରେଣୀ ପିଲାଙ୍କୁ ବୋର୍ଡ଼ ପରୀକ୍ଷା ପାଇଁ ଫୋକସ୍ କରୁଛୁ। ନବମ ଶ୍ରେଣୀରେ ପିଲାଙ୍କ ଉପରେ ବେଶୀ ଧ୍ୟାନ ଦେଉଛୁ। ନବମ ଶ୍ରେଣୀରେ ବି ଆମେ ଦଶମ ଶ୍ରେଣୀ ପରୀକ୍ଷା ନଜର ରଖି ବୋର୍ଡ଼ ପ୍ୟାଟର୍ନରେ ପିଲାଙ୍କୁ ପ୍ରସ୍ତୁତି କରୁଛୁ। ଆମ ଶିକ୍ଷାଦାନ ପ୍ରଣାଳୀ ଆମେ ଟିକେ ଚେଞ୍ଜ କରିକି ପିଲାଙ୍କୁ ଯେମିତି ଆମେ ସୁହାଇବ ସେଭଳି ଆମେ ପଢ଼ାଉଛୁ। ଆମେ କୋର୍ସ ଅକ୍ଟୋବର ସୁଦ୍ଧା ସାରି ଦେଇକି ଆମେ ତାପରେ ରିଭିଜନ୍ ବେଶୀ କରୁଛୁ, ରିଭିଜନ୍ ଫୋକସ୍ କରୁଛୁ, କ୍ରାସ୍ କୋର୍ସ କରୁଛୁ, ବାରମ୍ବାର ପରୀକ୍ଷା କରି ପିଲାଙ୍କୁ ଆମେ ଆଦାୟ କରୁଛୁ। ତେଣୁ ସଫଳତା ଆମର ବଢ଼ୁଛି ସବୁବେଳେ ଆଉ ପିଲାଙ୍କ ବି ସଫଳତା ଭଲ ରହୁଛି। ଆଶା କରୁଛୁ ଆମେ ପିଲାମାନେ ବି ଆଉ ଟିକେ ସମୟ ଦେଇକି ପରିଶ୍ରମ କରିବେ।
ପରିଶ୍ରମ ହିଁ ସଫଳତାର ଚାବିକାଠି। ଚାରୋଟି ସ୍ତମ୍ଭ ରହିଛି: ଅଭିଭାବକ, ପରିଚାଳନା କମିଟି, ଗୁରୁଜୀ ଗୁରୁମା, ଶିକ୍ଷା, ଛାତ୍ରଛାତ୍ରୀ। କେମିତି ରହିଥିଲା ଏମାନଙ୍କର?
ନିଶ୍ଚିତ ଭାବେ ଆମେ ଚାରୋଟି ସ୍ତମ୍ଭ ନେଲେ ହିଁ ଗୋଟେ ଘର ସୁନ୍ଦର ଭାବେ ତିଆରି ହେଇପାରୁଛି, ଠିଆ ହେଉଛି, କୋଠାଟି ଠିଆ ହେଇପାରୁଛି। ସେମିତି ଆମେ ସମସ୍ତଙ୍କର ଆମେ ଇନଭଲ୍ଭ କରୁଛୁ। ବାରମ୍ବାର ଅଭିଭାବକଙ୍କ ସହିତ ଆମେ ସମ୍ପର୍କ ରଖୁଛୁ। ଆମେ ଘର ଘରକୁ ଯାଇକି ବାରମ୍ବାର ପିଲାଙ୍କୁ ତଦାରଖ କରୁଛୁ, ପିଲା ପଢ଼ୁଛନ୍ତି ନା କ'ଣ ଅନ୍ୟ କାମରେ ଲାଗୁଛନ୍ତି। ତା ସହିତ ଗୁରୁଜୀ ଗୁରୁମା ଯେଉଁମାନେ ରହୁଛନ୍ତି, ସେମାନେ ଏଠି ସବୁବେଳେ ସମର୍ପିତ ଭାବ ରଖି କାମ କରୁଛନ୍ତି। 24 hour into 7 ସେମାନେ କାମ କରୁଛନ୍ତି। ରବିବାର ବି ଆମର କେବେ ସ୍କୁଲ କ୍ଲୋଜ୍ ହେଉନି। ଆମେ ରବିବାର ଦିନ ସବୁବେଳେ କ୍ଲାସ୍ ରହୁଛି। ଆମେ 365 ଦିନ ପିଲା ପଛରେ ଲାଗୁଛୁ। ସେଇଭଳି ଶିଶୁମାନଙ୍କୁ ବି ମଧ୍ୟ ଆଗରୁ ଆମେ ଶିଖୁ, ଛୋଟବେଳୁ ଶିଖୁଛୁ, ପରିଶ୍ରମ କର, ସଫଳତା ପାଅ ଆଉ ଜୀବନରେ ଖୁସି ସଫଳତା ଯେଉଁ ମଜା ଅଛି ତାକୁ ଏନ୍ଜୟ କର। ଏଇଭଳି ଆମେ ଲକ୍ଷ୍ୟ ରଖୁଛୁ।
ନିଜକୁ ସମର୍ପିତ କରିଦେଇଛନ୍ତି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ, ତାର ଖୁସି କେମିତି?
ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛି। ମୁଁ ଦୀର୍ଘ 27 ବର୍ଷ ହେଲା ସ୍କୁଲ ହେଇ 28 ବର୍ଷ ଚାଲିଲା। 27 ବର୍ଷରେ ଆମେ ବହୁତ ଆଗକୁ ଯାଇପାରିଛୁ। ସେମାନେ ଭିତରେ ପଛରେ ଗୁରୁଜୀ ଗୁରୁମା ଯେଉଁମାନେ ଅଛନ୍ତି, ମୋର ଷ୍ଟାଫ୍, ସେମାନଙ୍କର ମୋ ପଛରେ ଯେଉଁ ସହଯୋଗ ରହିଛି, ସେଇଟା ହିଁ ସବୁଠୁ ବଡ଼ କଥା। ଆଉ ପରିଚାଳନା ସମିତି ମଧ୍ୟ ଧନ୍ୟବାଦ ଦେବି, ଯେଉଁମାନେ ଆମ ଭିତରେ ଅଛନ୍ତି, ପରିଚାଳନା ସମିତି ଦାୟିତ୍ୱରେ ଅଛନ୍ତି। ସେମାନେ ବହୁତ ନିଷ୍ଠାବାନ, ଅତି ଉଚ୍ଚକୋଟୀର ଭାବନା ରଖି ସେମାନେ ଆମକୁ ସହଯୋଗ କରୁଛନ୍ତି। ତେଣୁ ଆଜି ମୁଁ ଏ ସ୍ତରରେ ପହଞ୍ଚି ପାରିଛି କି ସଫଳତା ଆଜି ଖୁସି ଆନନ୍ଦ ଅନୁଭବ କରୁଛି।